ଶୁଣ ଶୁଣ ମୋର ଦୁଃଖ ହେ ମାଉସା, ଶୁଣ ଶୁଣ ମୋର ଦୁଃଖ। ରାଜା ଘର ଝିଅ, ରାଜା ଘର ବୋହୂ, ରାଜା ଘର ଝିଅ, ରାଜା ଘର ବୋହୂ ହେଲି ମୁଁ ଏଳେନି ରକ୍ଷ ହେ ମାଉସା, ହେଲି ମୁଁ ଏଳେନି ରକ୍ଷ। ଜାଣି ଶୁଣି ବାପା ମା ଗୋ ମାଉସା, ମୋଠାରେ କପଟ କଲେ। ଏ ପିଲାର ସଙ୍ଗେ ବିବାହ କରିଦେ, ଏ ପିଲାର ସଙ୍ଗେ ବିବାହ କରିଦେ, ନିଶ୍ଚିନ୍ତେ ଘରେ ରହିଲେ ମାଉସା, ନିଶ୍ଚିନ୍ତେ ଘରେ ରହିଲେ। ମଉସା, ମୁଁ ରାଜା ଘର ଝିଅ, ରାଜା ଘର ବୋହୂ। ମୋ ବାପା ମା ଜାଣି ଶୁଣି ଏ ଅଜ୍ଞାତ ଶିଶୁଟି ସହିତ ମୋତେ ବିବାହ କରିଦେଲେ ମଉସା।
ଆରେ ମା, ତୁ ରାଜା ଘର ଝିଅ, ରାଜା ଘର ବୋହୂ, ଏହା କ'ଣ ଜାଣିପାରିଲୁ ନାହିଁ?
ବିବାହ ଶେଷେ ଜାଣି ମଉସା, ଦୁଃଖେ ମୁଁ କେତେ କାନ୍ଦିଲି। କେହି ନ ଶୁଣିଲେ ମୋହର କାନ୍ଦଣା, କେହି ନ ଶୁଣିଲେ ମୋହର କାନ୍ଦଣା, ତେଣୁ ମୁଁ ବନେ ପଶିଲି ହେ ମଉସା, ତେଣୁ ମୁଁ ବନେ ପଶିଲି।
ଆରେ ମା, ଏ ପିଲାଟି କ'ଣ ଖାଇ ବଞ୍ଚିଛି?
ମାତା ନୁହେଁ ମୁହିଁ କିପରି ମଉସା, ଖୁଆଇବି ନିଜ ସ୍ତନ। ଶ୍ରୀ ଚନ୍ଦ୍ରଶେଖର ଠାକୁର ଭାସିଲେ, ଶ୍ରୀ ଚନ୍ଦ୍ରଶେଖର ବିବାହ ଶେଷ ପରେ ଯେତେବେଳେ ଜାଣିଲି ଏ ଛୋଟ ଶିଶୁଟି ସ୍ୱାମୀ ଏ ଶିଶୁକୁ ଦୁଃଖରେ ବନ ଧରି ବୁଲୁଛି ମଉସା।
ଆରେ ମା, ଏ ବନସ୍ତ ମଧ୍ୟରେ ଏକାକୀ ବୁଲୁଛୁ, ସେ ବାଘ ଭାଲୁ ଭୟ ନାହିଁ?
ମାରିବାକୁ ମତେ ନାହାନ୍ତି ମଉସା, ଏ ବନରେ ଭାଲୁ ବାଘ। ଏ ପିଲାର କଷ୍ଟ ନ ଦେଖି ଆଖିରେ, ଏ ପିଲାର କଷ୍ଟ ନ ଦେଖି ଆଖିରେ, ମୁଇଁ ମରି ଯାନ୍ତି ଆଗ ହେ ମଉସା, ମୁଇଁ ମରି ଯାନ୍ତି ଆଗ।
ନ କାନ୍ଦ ନ କାନ୍ଦ ଆଗ ଯେ ମା ମଣି ଗୋ, ଆଗ ଯେ ମା ମଣି, ମନ୍ଦ ବି ଏହା ଖଟା ଇଲାଣି। ଆରେ ସୁଲୋଚନା, ଆରେ ସୁଲୋଚନା, ଏଣିକି ମନେ ତୁ ନ କର ଶୋଚନା। ଏ ବାଳ କୁମାର ନ କାନ୍ଦିବ ଆଉ ଲୋ, ନ କାନ୍ଦିବ ଆଉ, ନ ଲାଗିବ ୟାକୁ ବୋକ ଶୋଷ ଦାଉ। ଦେବୀ ଜରି ବୁଟି ଲୋ, ଦେବୀ ଜରି ବୁଟି, ଦୁଃଖ ଦିନ ଯିବ ମୋର ଘରେ କଟି। ତୁ ହିଁ ଝିଅ ମୁଁ ତ ବାପର ସମାନ ଲୋ, ବାପର ସମାନ, ରୁହ ଘରେ ମୋର ତେଜି ଦୁଃଖ ମାନ। ଭଜୁ ଥାଉ ଶିବ ଲୋ, ଭଜୁ ଥାଉ ଶିବ, ଦିନେ ହେଲେ ତୋର ଦୁଃଖ ଦୂର ହେବ।
ଏ ବଚନ ଶୁଣି ମନେ ବଇ ଦମ୍ଭ, ମନେ ବଇ ଦମ୍ଭ, ତାର ଘରେ ରହି ବଜିଲେ କସିବ।
ଦେବା ପାଇଁ ବର ସେ ଦେବା ପାଇଁ ବର, କେଳା ବେଶେ ମିଳେ ଶ୍ରୀଚନ୍ଦ୍ର ସେ।
ହ୍ୟାଲୋ। ଆସ ଗୋ ମଠନ କର କେଳୁନି ଲୋ, ଆସ ଗୋ ମଠନ କର, ଏ ବନ ସେ ବନ ବୁଲି ଦେଖିବା। ଓ କେଳୁନି, ବନ ସେ ବନ ବୁଲି ଦେଖିବା, ଦିଶୁଛି କେଡ଼େ ସୁନ୍ଦର କେଳୁନି ଲୋ, ଦିଶୁଛି କେଡ଼େ ସୁନ୍ଦର କେଳୁନି ଲୋ।
ଓକେଣା।
ଓ କେଳୁନି, ଆଜି କାଇଁ ମୋର ମନେ ହେଉଛି ନା ଏ ବନ ପାହାଡ଼ ସବୁ ବୁଲି ଦେଖିବା ପାଇଁ ଲୋ।
ଓ କେଳା, ତହିରେ ନାହିଁ ମୋ ମନ କେଳକିରେ, ତହିରେ ନାହିଁ ମୋ ମନ, ପଲ୍ଲୀଗ୍ରାମ ଚାଲ ବୁଲି ଦେ। ଓ କେଳା, ପଲ୍ଲୀଗ୍ରାମ ଚାଲ ବୁଲି ଦେଖିବା, ମନ ହୁଏ ଛନ ଛନ କେଳା କିରେ, ମନ ହୁଏ ଛନ ଛନ କେଳା କିରେ।
ଓ କେଳୁନି,
ଓ କେଳା, ମୋର ମନେ ହେଉଛି ନା ଏ ପଲ୍ଲୀଗ୍ରାମ ଥରେ ବୁଲି ଦେଖିବା ପାଇଁ ରେ।
ଓ କେଳୁନି, ତୋ କଥା ନହିବ ଭାଙ୍ଗି କେଳୁନି ଲୋ, ତୋ କଥା ନହିବ ଭାଙ୍ଗି, ଆସମ ସଙ୍ଗରେ ଚନ୍ଦ୍ରବଦନୀ ଲୋ। ଓ କେଳୁନି, ଆସମ ସଙ୍ଗରେ ଚନ୍ଦ୍ରବଦନୀ ଲୋ, ଆଣିବା ତ ଶାଢ଼ୀ ମାଗି କେଳୁନି ଲୋ, ଆଣିବା ତ ଶାଢ଼ୀ ମାଗି କେଳୁନି ଲୋ।
ଓ କେଳା,
ଓ କେଳୁନି, ଏ ପଲ୍ଲୀଗ୍ରାମ ବୁଲି ବୁଲି ତୋ ପାଇଁ ଗୋଟେ ଶାଢ଼ୀ ମାଗି କରି ଆଣିବି ଲୋ।
ଓ କେଳା, ଯାହାର ହସ୍ତ ଦେଖିବା କେଳା କିରେ, ଯାହାର ହସ୍ତ ଦେଖିବା ଭଲ ମନ୍ଦ ତାର ସବୁ କହି। ଓ କେଳା, ଭଲ ମନ୍ଦ ତାର ସବୁ କହିବା, ଏହି ପରି ଦିନ ନେବା କେଳା କିରେ, ଏହି ପରି ଦିନ ନେବା କେଳା କିରେ।
ଓ କେଳୁନି,
ଓ କେଳା, ଯାହାର ହସ୍ତ ଦେଖିବା ନା ତାର ଭଲ ମନ୍ଦ ସବୁ କହିବାରେ।
ଓ କେଳୁନି, ଦେଖିବି ପୁରୁଷ ହସ୍ତ କେଳୁନି ଲୋ, ଦେଖିବି ପୁରୁଷ ହସ୍ତ, ଆଉ ନାରୀ ହସ୍ତ ଦେଖିବୁ ରେ ମିତ। ଓ କେଳୁନି, ଆଉ ନାରୀ ହସ୍ତ ଦେଖିବୁ ରେ ମିତ, ଚନ୍ଦ୍ରଶେଖର ଭାସିତ କେଳୁନି ଲୋ, ଚନ୍ଦ୍ରଶେଖର ଭାସିତ କେଳୁନି ଲୋ।
ଓ କେଳା,
କେଳୁନି, ଏ ପଲ୍ଲୀଗ୍ରାମ ବୁଲି ବୁଲି ମୁଇଁ ପୁରୁଷ ହସ୍ତ ଦେଖିବି, ଆଉ ତୁ ମାଇ ପିଲା ହସ୍ତ ଦେଖିବି ଲୋ।
ଓ କେଳା, ଚାଲ ଚାଲ ତୋରି କଥା କରିବା।
ତେବେ ଚାଲ। କେଳା କେଳା ନାରୀ ପ୍ରବେଶ ହୋଇଲେ ଯାଇ ସେ ଧପଳିରେ, ବେଶ ଦେଖି ତୋଷ ହୋଇ ନର ନାରୀ, ହସ୍ତ ଦେଖାଇଲେ ଥରେ ସୁଜନେ ହେ, ହସି ହସି କହନ୍ତି କଥା ସୁଜନେ ହେ, ଶୁଣି ମନୁ ଯିବ ବ୍ୟଥା।
ଭାଇ, ହସ୍ତ ଦେଖି ଜାଣ?
ହଁ, ଆମେ ହସ୍ତ ଦେଖି ଜାଣୁ।
ଏଇ ପିଲାଟିର ହସ୍ତ ଦେଖିଦବ।
ନୂର ପଶୁ ତ ଚିନ୍ତା ମଣିକୁ ଅନାଇ ଦେଖନ୍ତେ ତା ହାର କର, ବୋଇଲେ ନୃପତି ନନ୍ଦନ ଆହା କି ଦିଶେ ସୁନ୍ଦର ସୁନ୍ଦରୀ ଲୋ। ଜନ୍ମ
ମାଉସୀ, ତୁମେ ହସ୍ତ ଦେଖି ଜାଣ?
ହଁ, ମୁଁ ହସ୍ତ ଦେଖି ଜାଣେ।
ହସ୍ତ ଦେଖିଦେବ।
କହେ କେଳା ନାରୀ ଶୁଣଲୋ ସୁନ୍ଦରୀ, ତୁ ଅଟୁରା ଜନନ୍ଦିନୀ, ପତି ରୂପେ ଶିଶୁକୁ ପାଇଛୁ, ହୋଇଛୁ ମନେ ଦୁଃଖିନୀ। ସୁନ୍ଦରୀ ଲୋ, ତୋ କଷ୍ଟ ଅଳ୍ପ କେ ଯିବ। ସୁନ୍ଦରୀ ଲୋ, ନୀତି ଭଜୁଥା ଶିବ।
କହଇ ବିମଳା ଶୁଣ ଆରେ କେଳା, ନାହିଁ ମୋର ଅନ୍ୟ ଗତି। ପିତା ମାତା ଛାଡ଼ି ଗହନେ ପଶିଲି, ଶିଶୁକୁ କରିଣ ପତି ମଉସାଇ, ସତୀ ଯୁବକ ହେବ ମଉସାଇ, ମୋର ଏ ଯୌବନ ଥିବ। ମଉସା, ଏ କେବେ ଯୁବକ ହେବ? ଏ ଯୁବକ ହେଲା ପର୍ଯ୍ୟନ୍ତ କ'ଣ ଏ ଯୌବନ ଥିବ ମଉସା?
କେଳା କହେ ଭାଷା ଶୁଣଲୋ ସାଳସା, ନିଅ ହେବ ତୋର ଧୂଳି। ଏହି କ୍ଷଣି ଶିଶୁ ଯୁବକ ହୋଇବ, ତା ଅଙ୍ଗେ ଦିଅଲୋ ବୋଳି। ସୁନ୍ଦରୀ ଲୋ, ମନେ ଭାବନା ନ କର। ସୁନ୍ଦରୀ ଲୋ, ନୀତି
ଭଜୁତାର।
ଶୁଣ ଝିଅ, ଏ ମନ୍ତ୍ର ଧୂଳି ଦେଉଛି, ଏ ଶିଶୁଟା ଅଙ୍ଗରେ ବୋଳି ଦିଅ, ଇଏ ସଙ୍ଗେ ସଙ୍ଗେ ଦିବ୍ୟ ପୁରୁଷ ହୋଇଯିବ।
ବର ପାଇ ଚିନ୍ତା ମଣି ସେହି କ୍ଷଣି ହୋଇଲେ ଦିବ୍ୟ ପୁରୁଷ, ନିଜ କୁଳ ଗୋତ୍ର ବିମଳାର କଥା ପଚାରେ ହୋଇ ହରଷ। ସୁଜନେ ଭାସିଲେ ଚନ୍ଦ୍ରଶେଖର। ତୁମେ କିଏ ମତେ ବୁଝାଇ କୁହ।
ଆମେ ହେଉଛୁ ଈଶ୍ୱର ପାର୍ବତୀ।
ଏ ସୁନ୍ଦରୀ ଜଣକ କିଏ?
ସେ କିଛି କହିପାରିବେ ନାହିଁ, ଆମେ ଯାହା କହୁଛୁ ତାହା ଶୁଣ। କେଳା କହେ ଶୁଣ ଆହେ ବାବୁ ଚିନ୍ତାମଣି, ତୁମ୍ଭର ଭାରି ଯାଅଟେ, ତୁମ୍ଭର ଭାରି ଯାଅଟେ, ଏ ରାଜନନ୍ଦିନୀ ହେ, ଏ ରାଜନନ୍ଦିନୀ। ହିରଣ୍ୟ ସେନ ରାଜାଙ୍କ ଅଟ ତୁମ୍ଭେ ସୁତ, ହର ପୂଜି ପାଇଲେ ତୁ, ପୂଜି ପାଇଲେ ତୁ ମକୁ ନରନାଥ ହେ, ସେହି ନରନାଥ।
ସେ ନରନାଥ।
ଥିଲା।
ତେଣୁ
ବିମଳାର ସଙ୍ଗେ, ତେଣୁ ବିମଳାର ସଙ୍ଗେ ତୁମ ବିବାହ ହେଲା ହେ, ତୁମ ବିବାହ ହେଲା।
କେତେ
ଦିନ ରୁହ ଏହି ଅରଣ୍ୟ ମଧ୍ୟରେ, ଏଠୁ ପୁଣି ରାଜା ହେବ, ଏଠୁ ପୁଣି ରାଜା ହେବ କଳିଙ୍ଗ ଦେଶରେ ହେ, କଳିଙ୍ଗ ଦେଶରେ।
ତୁମ
ପିତା ଶ୍ୱଶୁର ହେ ମହାଯୁଦ୍ଧ କଲେ, ଦୁଃଖ ପାଇ ପ୍ରଜାଗଣ, ଦୁଃଖ ପାଇ ପ୍ରଜାଗଣ ଶିବ ନ ପୂଜିଲେ ହେ, ଶିବ ନ ପୂଜିଲେ। ତେଣୁ ରାଜା ଛାଡ଼ି ତୁମ ପିତା ଯେ ଶ୍ୱଶୁର, ତୁମକୁ ଖୋଜି ବୁଲନ୍ତି, ତୁମକୁ ଖୋଜି ବୁଲନ୍ତି ଦେଶ ଦେଶାନ୍ତର ହେ, ଦେଶ ଦେଶାନ୍ତର। ଦେଖିଲେ ପୂଜା କରିବ ତାହାଙ୍କ ଚରଣେ। ଶ୍ରୀ ଚନ୍ଦ୍ରଶେଖର ଦେବ, ଶ୍ରୀ ଚନ୍ଦ୍ରଶେଖର ଦେବ, ଏ ରସରେ ଭଳେ, ଏ ରସରେ ଭଳେ।
ବାବୁ ଚିନ୍ତାମଣି, ତୁମ ପିତା ଶ୍ୱଶୁରଙ୍କୁ ଦେଖିଲେ ତାହାଙ୍କ ଚରଣରେ ପ୍ରଣାମ କରିବ। ଆମେ ଏବେ ଆସୁଛୁ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ବାହାରିଲେ ଯୋଗୀ ମଣି ଦିଅରେ ବାବା ଭିକ୍ଷାଣି, ବାହାରିଲେ ଯୋଗୀ ମଣି। ହସ୍ତେ ଧରି ଛତି ଢାଳ, ଦେହ ଦିଶେ କଙ୍କାଳ, ଦେହ ଦିଶେ କଙ୍କାଳ। ପିନ୍ଧିଛନ୍ତି ଛିନା କନା, ମୁଣ୍ଡେ ଭରିଛି ଉକୁଣି, ବାହାରିଲେ ଯୋଗୀ ମଣି।
ଭଜୁ କି ରାମ ନାମରେ କୁମର, ବୋଲୁ କି ରାମ ରାମ।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
ମୁହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର।
ଭଗ୍ନୀ ରାଣୀ ତୋର ରୋଦନ କରିବେ, ଲୋଡ଼ିବ ସେ ଅନ୍ୟ ବାସ।
ଭଗ୍ନୀ ରାଣୀ ତୋର କରିବେ ରୋଦନ ଆପରିବେଶର ମାସ। ଘରର ଘରଣୀ କାନ୍ଦିବ ଯେ ବସି ଲୋଡ଼ିବ ସେ ଅନ୍ୟ ବାସ।
ଯୋଗୀ ଭାଇ, ତୁମ ନାମ କ'ଣ? କେଉଁ ଦେଶରେ ଘର? କାହିଁକି ଯୋଗୀ ହୋଇଛ?
ମୋର ନାମ ମାଧବ ସେନ, କଳିଙ୍ଗ ଦେଶରେ ଘର। ମୋର ଏକମାତ୍ର କନ୍ୟାକୁ ହରାଇ ମୁଁ ଯୋଗୀ ବେଶ ଧାରଣ କରି ଖୋଜି ବୁଲୁଅଛି। ହେଲେ ଯୋଗୀ ଭାଇ, ତୁମର ନାମ କ'ଣ? କେଉଁ ଦେଶେ ଘର? ତୁମେ କାହିଁକି ଯୋଗୀ ହୋଇଛ ତାହା ମୋତେ ବୁଝାଇ କୁହ।
ମୋର କର୍ଣ୍ଣାଟ ଦେଶରେ ଘର। ମୋର ନାମ ହିରଣ୍ୟସେନ। ମୁଁ ହରଙ୍କୁ ପୂଜା କରି ଗୋଟିଏ ପୁତ୍ର ପାଇଥିଲି। ସେ ପୁତ୍ରକୁ କପଟରେ ବିଭାଘର ଦେଲି। ସେ କନ୍ୟା ଜାଣିପାରି ସେ ପୁତ୍ରକୁ କେଉଁଆଡ଼େ ନେଇ ଚାଲି ଯାଇଛି। ମୁଁ ଯୋଗୀ ବେଶ ଧାରଣ କରି ଖୋଜି ବୁଲୁଛି ଯୋଗୀ ଭାଇ।
ଚାଲ ଯୋଗୀ ଭାଇ, ଆଗରେ ଯେଉଁ ସିଂହଦ୍ୱାର ଦେଖାଯାଉଛି ସେଠାରେ କିଏ ସେ ରାଜା ହୋଇଛନ୍ତି, ଲୁଚିକି ଦେଖିବା।
ଏହି ସମୟ ଚଢ଼ୟା ମିଳିଲେ, ରାଜାଙ୍କୁ ଦେଖି ନମସ୍କାର ହେଲେ। ସବୁ ଚରିତ କହିଲେ ବୁଝାଇ, ଏଇ ତୁମ ଚିନ୍ତାମଣି ଅଟଇ ହେ। ତୁମର ବିମଳା ଏହି, ତୁମର ବିମଳା ଏହି ରାଜନ ହେ, ତୁମର ବିମଳା ଏହି।
ତୁମେ କିଏ?
ଆମେ ହେଉଛୁ ବୀଣାକାର।
ତୁମେ ସବୁ କଣ ଜାଣ?
ଆମେ ଆଗତ ଭବିଷ୍ୟତ କଥା ଜାଣୁ।
ଆମେ ଏଠାରେ କିପରି ରାଜା ହେଲୁ?
ରାଜା ଆଜ୍ଞା ପାଇ ଏ ବୀଣାକାର ନାରୀ ସହିତରେ କହଇ ଗିରା। ଶୁଣ ରାଜନ, ମୁଁ ଆନନ୍ଦ ମନେ ପକ୍ଷୀ ଧରି ଗଲି ପାର୍ବତୀ ବନେ ହେ। ସର୍ପଦଂଶିଲା ମତେ, ସର୍ପଦଂଶିଲା ମତେ, କୃପା କରି ହର ବଞ୍ଚାଇଲେ ମତେ, ଜୀବ ପାଇଲି ତୁରିତେ। ହିରଣ୍ୟସେନ ରାଜାଙ୍କୁ କହିଲି, ହର ପୂଜିଲେ ପୁତ୍ର ହେବ ବୋଲି। ମୋ କଥା ମାନି ସେ ବହନ ଗଲେ, ପାର୍ବତୀ ବନେ ହରଙ୍କୁ ପୂଜିଲେ। ପାଇଲେ ସେଠାରୁ ବର, ପାଇଲେ ସେଠାରୁ ବର। ମେରୁ ଉପବାସ କଲେ ପ୍ରଜାଗଣ ଜାତ ହୋଇବ ତୁମର।
ଠାରୁ 12 ଦିନ ମଧ୍ୟରେ ବିଭାନ ଦେଲେ 12
ବରଷରେ।
ଅବଶ୍ୟ ମରିବ ସେଇ କୁମାର,
ଚିନ୍ତାରେ ରାଜାଙ୍କ ଦୁଃଖ ପାର। ପାଇଲେ ତୁମକୁ ସୁତ, ପାଇଲେ ତୁମକୁ ସୁତ, କପଟେ ବିମଳା କନ୍ୟାର ସହିତ ବିବାହ ଦେଲେ ତୁରିତ।
ମଧୁ ସଜାରେ ବିମଳା ଜାଣିଲା ତୁମକୁ
ଘେନି ଅରଣ୍ୟେ ପଶିଲା।
ତୁମର ଶ୍ୱଶୁର ମାଧବ ରାଜା ଏହା ଶୁଣି କଲେ
ସେ ଯୁଦ୍ଧ ସଜାଏ। ଦୁହେଁ ରାଜହୀନ ହେଲେ, ଦୁହେଁ ରାଜହୀନ ହେଲେ, ଭିକ୍ଷା ଥାଳ ଧରି ଦେଶ ଦେଶାନ୍ତରେ ଯୋଗୀ ବେଶରେ ବୁଲିଲେ।
ତୁମକୁ ଦୟା କଲେ ଶଙ୍କର ଗେଳା ବେଶେ ମିଳିବ
ବନ ଭିତର।
ତୁମକୁ କଲେ ସେ ଦିବ୍ୟ ପୁରୁଷ,
ଏବେ ହୋଇ ଅଛ ଏଥି ନରେଶ। ଏ ତୁମ ପିତା ଶ୍ୱଶୁର, ଏ ତୁମ ପିତା ଶ୍ୱଶୁର, ଯୋଗୀ ବେଶ ଧରି ବସିଛନ୍ତି ଏଠି, ଦେଖ ଦେଖ ନରେ ବର।
ବାବୁ ଚିନ୍ତାମଣି, ଏ ତୁମ ପିତା ଶ୍ୱଶୁର, ତାହାଙ୍କ ଚରଣରେ ପ୍ରଣାମ କର।
ଶୁଣି ରାଜନ ବାହନ ଉଠିଲେ, ପିତା ଶ୍ୱଶୁର ଚରଣେ ନମିଲେ।
ପିତା ଶ୍ୱଶୁର କଲେ ଆଲିଙ୍ଗନ, କାନ୍ଦି ଥନ ଥନ ଦୁଃଖ ନୟନ ହେ। ବିମଳା ତୋଷ ପାର, ବିମଳା ତୋଷ ପାର, ଆନନ୍ଦରେ ବୀଣାକାରକୁ ସତରେ ଦେଲେ ଧନ। ପୁଣି ବୋଇଲେ ହେ ବୀଣାକାର, ପ୍ରଜାଙ୍କ ଠାରୁ ନିଅ ଉପହାର।
ଶୁଣି ବୀଣାକାର ହୋଇ ହରସ, ପ୍ରତି ଦ୍ୱାରେ ମାଗେ ସେ ଧନ ବସ୍ତ୍ର ହେ। ଥିଲେ ହେ ରସିକ ପଣ, ଥିଲେ ହେ ରସିକ ପଣ, ରାଜା ଆଜ୍ଞା ପାଳି ଦିଅ ବେଗ କରି ଧନ ରତ୍ନ।
ନନେବି ହୋଇଲେ ଅଳପ ମୂଲ୍ୟ, ଦେଖିବାକେ
ଅଛି ତୁମର ତୁଲ୍ୟ।
ରସିକ ପଣ ଥିଲେ ତିନି ଗୁଣ,
ଦିଅ ଟଙ୍କା ସୁନା ଲୁଗା ବହନ ହେ। ବହୁତ ମାଗିବି ନାହିଁ, ବହୁତ ମାଗିବି ନାହିଁ, ଶ୍ରୀ ଚନ୍ଦ୍ରଶେଖର ଆସିଲେ ଆସି